ଚାଲି ଆସ ଧନ। ଶବରରେ ପୁଣି ଆଲବମ ଗାଇଲେ ହବ କି? 4 ମିନିଟ ସମୟ ଦେଖିବାକୁ ପଡିବ ନା। ହେ ଚାଲି ଆସ ଧନ ମମିନ ନୟନ, ପଡ଼ିଛି ଘର ସଙ୍କଟ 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 ସଙ୍କଟ। ହେ ଚାଲି ଆସ ଧନ ମମିନ ନୟନ, ପଡ଼ିଛି ଘର ସଙ୍କଟ ସଙ୍କଟ ସଙ୍କଟ। କିଲୋ ହସ୍ତେ ଧରି ଢାଲ ଟାଙ୍ଗି ତରୁଆଲ ତରୁଆଲ। କିଲୋ ହସ୍ତେ ଧରି ଢାଲ ଟାଙ୍ଗି ତରୁଆଲ ତରୁଆଲ ତରୁଆଲ। ଆସେ। ଆସିକ ସୁଶୀର କାଟ ଲଗାଉ ନକର ମଠ ଲଗାଉ ନକର ମଠ। ଶତ୍ରୁ ଦେଖାଉଛି କେଡ଼େ ଆଣ୍ଟର, ଆସ ନଗରୀ ମଠ।
ଏ ମା ଭଉଣୀ ମାନେ, କିଏ ମହୁ ମିଠା ଘିନିବ ଗୋ? ମହୁ ମିଠା, ମହୁ ମିଠା, କୋଳି ନିଆ ଗୋ କୋଳି। ଏ ମୋର ବାବୁ ମାନେ, ମିଠା ମିଠା କୋଳି ଆଣିଛେ, ବନ ଜଙ୍ଗଲରୁ ବନ କୋଳି ଆଣିଛେ। ମାଉସୀ, ତମ ଛୁଆକେ ଯଦି ଥଣ୍ଡା ଜର ହେଇଥିବ, ସାତଟା ତୁଳସୀ ପତ୍ରୀ ମୋର ମହୁକେ ଦେମ, ଦେଖିବ ତାର ନାଇଁ ଜର ହେମ। ଅଖି ଘିନ ମହୁ। ଏ ମୁଁ ମିଠା ମିଠା କୋଳି ଆଣିଛି ବିକି, ନିଅନ୍ତୁ ମୋ କୋଳି ଚାଖି। ଏ ମୋ କୋଳି ଖାଇ ମନ ଯିବଟି ଲାଖି, ନିଅନ୍ତୁ ମୋ କୋଳି ଚାଖି। ଏ ମୋ ମିଠା ମିଠା କୋଳି ଆଣିଛି ବିକି, ନିଅନ୍ତୁ ମୋ କୋଳି ଚାଖି। ଡାକି ଆଣ ଛୋଟ ପିଲାଙ୍କୁ, ଜେଜେ ବାବୁଆ ବୁଢ଼ାଙ୍କୁ। ଡାକି ଆଣ ଛୋଟ ପିଲାଙ୍କୁ, ଜେଜେ ବାବୁଆ ଏ ମାମୁଁ, ନିଅନ୍ତୁ କୋଳି ବାଛି।
ଏ ଅଖି ମଉସା ଝୁମରିଲେ ଦେଖ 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 ଆଲୋ, ଶବର ରାଜା ବନକେ ଶିକାର କରି ଯାଇଥିଲୁ।
ସତଲୋ।
କେନ୍ ସାଲା ମାଇ ଛେଲି ଛୁଆ ଏନ୍ତା ଡୁଙ୍ଗି ବକିରା ବଲ ତ।
ତାଲ ଗଛ ମୁରେ ହୁରି କରୁଛେ।
ତାର ଆଖି ତ ଦେଖ ତ ଯେମିତି ଜିରୋ ପାୱାର ଜଲୁଛେ। ତତେ କିଏ କହିଛେ ମୋର ଶବରପଲ୍ଲୀରେ ପଶି ହାଲା କରିବେ? ଡୁଙ୍ଗିବୁ କିରା ଲମ୍ବି ଯିବ ନା ମୁହଁରେ ପଇଯିବ। ଆଉ କିଏ ଆରେ ଦୁରାଚାର, ପର ନାରୀଟାକୁ ଲମ୍ବାଇ ସ୍ୱର। ଆଉ କିଏ ଆରେ ଦୁରାଚାର, ପର ନାରୀଟାକୁ ଲମ୍ବାଇ ସ୍ୱର। କେନ୍ତା ମୁଣ୍ଡା କରିଛେ ଦେଖ ତ, ଝାମ୍ପୁଡ଼ା
ଚାପ ମୁଣ୍ଡ।
ଗଲେ କାଟିଦେବି,
ନାଇଁ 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 ନାଇଁ
ଗଲେ କାଟିଦେବି ତୋର ଛିଡ଼ା ପଳା ପଳା ଲେଉଟି।
ନାଇଁ ନାଇଁ ମୋ ନାଇଁ ମୋ
ଆଣିଦେବି ବେ।
ଏ ନନି,
କଣା ହେଲା ଲୋ ନାନୀ?
ଭାବି ଅଛି କି ରେ ବେଶ୍ୟା କୋଠି, ପଳା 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 ଲେଉଟି।
ନାଇଁ ନାଇଁ ଶବର କିଲୋ ଡାକୁଛି ଯାରା ଶବର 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 ଶବର। ଶଳା ଗେଞ୍ଜି ଗୁଜା ଦବ କଣ କେଜାଣି କୁଆଡେ ପଛକୁ ସାରା
ଫେରି ଯାବେ।
ବିଶ୍ୱଜିତ,
ଆଗକୁ ଯିବି। କିଲୋ ଡାକୁଛି ଯାରା ଶବର ଶବର ଶବର, ତୀରରେ ମାରିଛି ଏକ ସମ୍ବର, ଭାର ଘେନି ଚଳିବା କୁଟୀର ଏକା ଜନ୍ତୁ ନପାରେ ବହି। ହରସରେ ଆସ ଚାନ୍ଦ ମୁହିଁ ଏକା ଜନ୍ତୁ ନପାରେ।
ଆରେ ତୁ ଯେବେ ବନ ଶବର,
ପଚାରିବି ପଦେ ଦେବୁ ଉତ୍ତର।
ଆରେ ତୁ ଯେବେ ବନ ଶବର, ହରିଣସ୍ୟ ଅଟେ ଚାରି ଅକ୍ଷର। ସପ୍ତ ସପ୍ତ ଅକ୍ଷରେ ସପ୍ତ ନମସ୍କାର କହିବୁ ରେ ଶବର ବୀର। ବାଣ ଦେଖେଇବୁ
ମୁଣ୍ଡ।
ତେବେ ଜାଣିବି ଶବର ବୀର କହିବୁ ରେ ବନ ଶବର।
ଟିକେ ବୁଝେଇ ଦେ କାଲା ଲୋକନି କି।
ଆଜ୍ଞା, ମୋର ପ୍ରଶ୍ନ ହେଲା ହରିଣସ୍ୟ ଚାରି ଅକ୍ଷର ସନ୍ଧି ବିଚ୍ଛେଦ କରିବ, ସାତଟା ଅକ୍ଷର ଆସିବ।
କହିଦେ ଟିକେ କଥା। ଆଚ୍ଛା।
ଗୋଟେ ଫଳ, ଗୋଟେ ଫୁଲ, ଗୋଟେ ମନ୍ଦିର, ଗୋଟେ ନାୟକ। ଦେଖି ତ କେତେ ବାର ଦବେ।
ହ୍ୟାଲୋ, ଯୋଉ ଉତ୍ତରଟା ହେଇବ ଖାଲି ଫଲ ଏଇଟା ଖାଲି କହିଲେ ହବ କି? ଆଉ ପଶୁଟା ଯିବ କୁଆଡେ ଯେ?
କେ ସବୁ କହିବ, ସାତ ଅକ୍ଷରରେ ସାତ ନା କହିବ।
ଅନା ଶୁଣୁ, ବହି ହେଲା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ।
ହଁ।
ସାର୍ ଥିବେ, ଗୁରୁ ଥିବେ, ଅଭସାମଲ ଥିବେ।
ହଁ। ହଁ। ହଁ।
ଏ ପ୍ରଶ୍ନ ପଚାରେ ମଲେଇ।
ହଁ।
ଉତ୍ତର ସଂଗ୍ରହ କରିଥିଲି କୁମଣ୍ଡରେ।
ହଁ।
ହେଲା, ଠୁକିବି ଆଜି, ତୁ ରଖୁଯିବୁନି।
ଏଟା ବାବୁଲି ପ୍ରଶ୍ନ କରୁ ଅଭୟାରଣ୍ୟ ଯାବେ।
କଣ କଲା? ଏ ଶୁଣଲ ପ୍ରାଣ ମିତଳି, ଯାହା ପୁଛା କଲୁ ପୁରାଣ ବାଣୀ। ଏ ଶୁଣ ଆଲୋ ସବରୁଣୀ, ଯାହା ପୁଛା କଲୁ ପୁରାଣ ବାଣୀ। ଠିକ ଠିକରେ ଦେବୀ ବଖାଣି, ମାନିଯିବ ତୋହରି ମନ। ପତି ବୋଲି କରିବୁ ଗ୍ରହଣ, ମାନିଯିବ। କହିଲା ବାବୁଲି ସାର୍ଙ୍କ ପ୍ରଶ୍ନ କେ ଗୋଟେ ପ୍ରଶ୍ନର କେତେ କେତେ ଉତ୍ତର ଦେଇକି ଜାଣିପାରୁନ, କିନ୍ତୁ ଅବସାରଙ୍କଠୁ ଉତ୍ତର ମୁଁ ସଂଗ୍ରହ କରି ଶୁଣୁ ଖାଲି ମଜା।
ତମେ ତ ଶୁଣିବ ଆଉ ଆମେ କହିଲେ
କିଲୋ ହିରଣାକ୍ଷ ଚାରି କ୍ଷର ସନ୍ଧି ବିଚ୍ଛେଦରେ କରେ ପ୍ରଚାର। ଏକ ପଶୁ ନାମକୁ ଏହାର, ଶୁଣ ଶୁଣ ବଗଳା ମାଳା। ଭାଷା କୋଷଟି ଯାହା ଲେଖିଲା, ଶୁଣ ଶୁଣ କିଲୋ ସୁବର୍ଣ୍ଣମୟ ଯେ ଘୋଡ଼ା, ଭାଷା କୋଷ ସହି ଦେଲା ଇସଡ଼ା। ପଶୁ ନାଟା ଫଳ ଫୁଲ ନାମ କହୁନି କେ ଜାଣିନି କେ ମିଛ କହିବି ମ।
ଦୁଇ ଦୁଇ ଦୁଇ।
କିଲୋ ସୁବର୍ଣ୍ଣମୟ ଯେ ଘୋଡ଼ା, ଯେ ଘୋଡ଼ା, ସାତ ଅକ୍ଷରକୁ କର ଯୋଡ଼ା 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 ଯୋଡ଼ା। ଶଳା ପୁରା ବାଇଆଣୀରେ ଅଛି, ପୁରା ହାଣ୍ଡିଆ ବି ମାତଲ ଆଜି। ଆଉ ଏ ବାପା, ଆଜି ହବ ଟିକେ ଖାଲି କଳି ପଦ ବଦଳ ବଢିଆ ହେଇତା।
ତତେ ଝୁଣି ଦେବି।
କିଲୋ ସୁବର୍ଣ୍ଣମୟ ଯେ ଘୋଡ଼ା, ଯେ ଘୋଡ଼ା, ପଶୁ ନାମ ଗୋଟି।